ନବରଙ୍ଗପୁରରେ ମଧ୍ୟ ଏଜୁକେସନ୍ ଫର୍ ଅଲ୍ ବାର୍ତ୍ତା ନେଇ ଦୌଡ଼ିଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ରାମ ମନ୍ଦିରରୁ ବିଭିନ୍ନ ବିଦ୍ୟାଳୟର ପ୍ରାୟ 200 ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ମାରାଥନ। ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ସବୁଜ ପତାକା ଦେଖାଇ ଏ ମାରାଥନର ଶୁଭାରମ୍ଭ କରିଥିଲେ। ଆମ୍ବେଦକର ଛକସ୍ଥିତ ମହାରାଣୀ ହୀରାଦେବୀ କ୍ଲବ ପର୍ଯ୍ୟନ୍ତ ମାରାଥନରେ ଦୌଡ଼ିଥିଲେ ଛାତ୍ରଛାତ୍ରୀ।
ମାତ୍ର 5,000 ଟଙ୍କାରେ କିଟ୍ ଓ କିସ୍ ଦୁଇ ସଂସ୍ଥା।
ପରେ ମହାରାଣୀ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ
ଏହା ସହ ନେକ୍ସଟ ବଳରାମ ଭତ୍ରା।
ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚାସୀନ।
ପ୍ରଧାନୀ, ସାଇ କେୟାର ଏଜୁକେସନର ଅଧ୍ୟକ୍ଷ ଦୁର୍ଗା ପାଢ଼ୀ, ମହାରାଣୀ କ୍ଲବର ସମ୍ପାଦକ ଶିବପ୍ରସାଦ ଦୋରା ଯୋଗ ଦେଇଥିଲେ।
କିଟ୍ କିସ୍ ପରିବାର ଓ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ଙ୍କ।
ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନକୁ ଏକ ଉଦାହରଣ ଭାବେ ନେଇ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ସମସ୍ତ ଅତିଥି ପରାମର୍ଶ ଦେଇଥିଲେ। ନବରଙ୍ଗପୁର କିସ୍ ଓ କିସ୍ର ଜିଲ୍ଲା ସଂଯୋଜକ ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ।
ମାତ୍ର 5,000 ଟଙ୍କାରେ କିଟ୍ ଓ କିସ୍।